ଆମେ ସବୁବେଳେ ଭାବନ୍ତି ଏମିତି କ'ଣ କହିଲେ ସାମ୍ନାବାଲା ଆମକୁ ଅଧିକା ପ୍ରେମ କରିବେ ଆଉ ତୁମ ପ୍ରେମ ଅଧିକା ବଢ଼ିବାକୁ ଲାଗିବ, ଯାହାଫଳରେ ତୁମ ପ୍ରେମ ସମ୍ପର୍କ ମଜବୁତ ଲାଗିବ ଆଉ ମଜବୁତ ରହିବ। ତ ସେଥିପାଇଁ ତିନୋଟି ପ୍ରଶ୍ନ କହିବି, ଯାହାକି ତୁମେ ତୁମ ପାର୍ଟନରକୁ ପଚାରିବ ତ ଯାହାଫଳରେ ତୁମ ପ୍ରେମ ଅଧିକା ହୋଇଯିବ ଆଉ ତୁମ ପ୍ରେମ ମଜବୁତ ହୋଇଯିବ ସାରା ଜୀବନ ପାଇଁ। ତ କ'ଣ ସେହି ସବୁ ପ୍ରଶ୍ନ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି, ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ସେହି ପ୍ରଶ୍ନ କ'ଣ, ଯାହାକି ତୁମେ ତୁମ ପାର୍ଟନରକୁ ପଚାରିବ ତ ତୁମ ପ୍ରେମ କିମ୍ବା ତାଙ୍କ ପ୍ରେମ ତୁମ ପାଇଁ ବହୁତ ଅଧିକା ବଢ଼ିଯିବ। ତ ଚାଲନ୍ତୁ ଜାଣିବା। ତ ପ୍ରଥମ ପ୍ରଶ୍ନ ଯାହା ପଚାରିପାରିବ, ମୁଁ ଅଧିକା ଭଲ ପାଉଛି ନା ତୁମେ ଅଧିକା ଭଲ ପାଉଛ? ତୁମେ ଏହି ପ୍ରଶ୍ନ ତୁମେ ତୁମ ଗାର୍ଲଫ୍ରେଣ୍ଡକୁ ପଚାରିବାକୁ ପଡ଼ିବ। ଆଉ ଏହି ପ୍ରଶ୍ନ ଶୁଣିଲା ପରେ ସାମ୍ନାବାଲା ଦିମାଗରେ କମ୍ପିଟିସନ୍ ଆସିଯିବ କି ସେ ପ୍ରେମ ଅଧିକା କରୁଛି ନା ମୁଁ ଅଧିକା ପ୍ରେମ କରୁଛି, ଯାହାକି ସେ ଭାବିବାକୁ ଲାଗିବେ ପୁଣି ଦିନ ରାତି। ଆଉ ସାମ୍ନାବାଲା ମଣିଷ ଭାବିବ କ'ଣ ମୁଁ କମ୍ ପ୍ରେମ କରୁଛି, ଯାହାକି ସେ ଭାବିବାକୁ ଲାଗିବେ କି ମୁଁ ଅଧିକା ପ୍ରେମ କରୁଛି ନା ସେ ଅଧିକା ପ୍ରେମ କରୁଛି, ଯାହାଫଳରେ ତୁମ ପାର୍ଟନର ତୁମକୁ ଅଧିକା ପ୍ରେମ କରିବାକୁ ଲାଗିବେ। ଯେତେବେଳେ କମ୍ପିଟିସନ୍ର କଥା ଆସିଯିବ ନା, ବହୁତ ଅଧିକା ପ୍ରେମ କରିବେ ଆଉ ଅଟୋମେଟିକାଲି ତୁମ ପ୍ରେମ ବଢ଼ିଯିବ। ଯାହାକି ଏହା ଗୋଟେ ସାଇକୋଲୋଜିକାଲ କୋଶ୍ଚିନ୍। କ'ଣ ପାଇଁ ନା ଯେବେ ଦିମାଗରେ କମ୍ପିଟିସନ୍ ଆସିଯାଏ ନା, ଆଉ ଦିମାଗ ଅଧିକା ସେହି କାମ କରିବାକୁ ପସନ୍ଦ କରିଥାଏ ଜିତିବା ପାଇଁ। ତ ସେଥିପାଇଁ ଏହି ପ୍ରଶ୍ନ ତୁମେ ତୁମ ପାର୍ଟନରକୁ ପଚାର, ଦେଖିବ ତୁମ ପାର୍ଟନର ତୁମକୁ ବହୁତ ଅଧିକା ଭଲ ପାଇବେ ଆଉ ତୁମ ପ୍ରେମ ମଜବୁତ ହୋଇକି ରହିବ ଆଉ ବହୁତ ଅଧିକା ବଢ଼ିଯିବ ପ୍ରେମ, ଯେତିକି କରୁଛନ୍ତି ତାଠୁ ବି ଅଧିକା। ତ ନେକ୍ସଟ ଯାହା ପ୍ରଶ୍ନ ପଚାରିପାରିବ, ପ୍ରଥମେ ଏହି ପ୍ରଶ୍ନ ପୁଅମାନଙ୍କ ପାଇଁ, ତାପରେ ମୁଁ ଝିଅମାନଙ୍କ ପ୍ରଶ୍ନ କହିବି। ତ ଏହି ପ୍ରଶ୍ନ ପୁଅମାନଙ୍କ ପାଇଁ। ଭାବ କି ତୁମ ପାର୍ଟନର ତୁମ ସହିତ କଥା ହେଉନାହାନ୍ତି କିମ୍ବା ତୁମ କଥା ମାନୁନାହାନ୍ତି, ତ ତୁମେ କହିପାରିବ, ୱାଇଫ୍ କାହାର? ତ ସାମ୍ନାବାଲା ଉତ୍ତର ଦେବେ, ମୁଁ। ଆଉ କଥା କିଏ ମାନିବ? ଆଉ ସାମ୍ନାବାଲା ଉତ୍ତର ଦେବେ, ମୁଁ ମାନିବି। କିମ୍ବା କିଛି ବି ପ୍ରଶ୍ନର ଉତ୍ତର ଦେଇପାରନ୍ତି। ପୁଣି ତୁମେ କହିପାରିବ, ପ୍ରୋବ୍ଲେମ୍ କ'ଣ ହେଉଛି, ତୁମେ ଏମିତି କ'ଣ ପାଇଁ ରାଗୁଛ? ଯାହାକି ସେ ଆଉ ରାଗିବେ ନାହିଁ। ଆଉ ଏମିତି କହି ତାଙ୍କୁ ବୁଝାଇ ପାରିବ। ତ ସେକେଣ୍ଡ ହେଲା ଝିଅମାନଙ୍କ ପାଇଁ। ତ ପଚାରିପାରିବ, ହଜବେଣ୍ଡ କାହାର? ତ ସାମ୍ନାବାଲା କହିପାରନ୍ତି, ମୋର। କଥା କିଏ ମାନିବ? ପୁଣି ସାମ୍ନାବାଲା କହିପାରନ୍ତି, ମୁଁ। ପୁଣି କହିପାରିବ, ପ୍ରୋବ୍ଲେମ୍ କ'ଣ ପାଇଁ? ତ ଏମିତି କହି ତୁମେ ତୁମ ପାର୍ଟନରକୁ ପଚାରିପାରିବ କିମ୍ବା ଏହି କୋଶ୍ଚିନ୍ କହି ତୁମେ ତୁମ ପାର୍ଟନରକୁ ମନାଇ ପାରିବ, କେତେ ବି ରାଗ ଥାଆନ୍ତୁ ନା କାହିଁକି। ଆଉ ଏମିତି କୋଶ୍ଚିନ୍ କଲେ ନା ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ, କାହିଁକି ନା ଇଏ ସାଇକୋଲୋଜିକାଲ କୋଶ୍ଚିନ୍, ଯାହାକି ମଣିଷର ମାଇଣ୍ଡ ପୁରା ସେଟ୍ କରିଦେଇଥାଏ। ତ ସେଥିପାଇଁ ଏହି ପ୍ରଶ୍ନ ତୁମେ ତୁମ ପାର୍ଟନରକୁ ଥରେ ହେଲେ ପଚାର, ଦେଖିବ ତୁମ ପ୍ରେମ କେତେ ଅଧିକା ବଢ଼ିଯିବ। ତ ନେକ୍ସଟ ପ୍ରଶ୍ନ ଯାହା ପଚାରିପାରିବ, ମୋର ଯଦି କିଛି ହୋଇଯିବ ତ? ଏହି ପ୍ରଶ୍ନ ସେତେବେଳେ ଆସିଥାଏ ଯେତେବେଳେ ପାର୍ଟନରଙ୍କ ଦେହ ଖରାପ ଥାଏ କିମ୍ବା ପାର୍ଟନରଙ୍କ ଦେହ ଖରାପ ଅଛି, ତୁମକୁ ତୁମ ପାର୍ଟନର କଲ୍ କିମ୍ବା ମେସେଜ କରିନାହାନ୍ତି କିମ୍ବା କରୁନାହାନ୍ତି। ତ ତାପରେ ଏହି ପ୍ରଶ୍ନ ତୁମେ ପଚାରିପାରିବ, ମୋର ଯଦି କିଛି ହୋଇଯିବ ତ? ତ ଯାହାକି ବହୁତ ଅଧିକା ଚିନ୍ତିତ ହୋଇଯାଆନ୍ତି ସାମ୍ନାବାଲା ଆଉ ତୁମ ପାର୍ଟନର ଗିଲ୍ଟି ଫିଲ୍ କରନ୍ତି ଯେ ସତରେ ମୁଁ କ'ଣ ପାଇଁ ଫୋନ୍ କଲିନି, ଏମିତି ସେମିତି। ଆଉ ମନେ ମନେ ବହୁତ ଗିଲ୍ଟି ଫିଲ୍ କରନ୍ତି ଆଉ ବହୁତ ଖରାପ ନିଜକୁ ନିଜେ ଭାବନ୍ତି। ଆଉ ସେ ଭାବନ୍ତି ମୁଁ କ'ଣ ପାଇଁ କେୟାର କଲି ନାହିଁ, ମେସେଜ କଲି ନାହିଁ, ଯାହାଫଳରେ ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ ଆଉ ତୁମ ପ୍ରେମ ଏତେ ଅଧିକା ମଜବୁତ ହୋଇଯିବ, କେହି ବି ଭାଙ୍ଗି ପାରିବେ ନାହିଁ। ଏହି କୋଶ୍ଚିନ୍ ପଚାରିଲା ପରେ ବି ତୁମ ପାର୍ଟନର ନେକ୍ସଟ ଟାଇମ୍ ଏହି ଭୁଲ କରିବେ ନାହିଁ, ଯାହାଫଳରେ ତୁମ ପାର୍ଟନରଙ୍କର ପ୍ରେମ ଏହି କୋଶ୍ଚିନ୍ ପଚାରିଲା ପରେ ବହୁତ ଅଧିକା ବଢ଼ିଯିବ। I Hope ଆପଣମାନେ ବୁଝିପାରିଥିବେ ଯେ ଏମିତି କ'ଣ କୋଶ୍ଚିନ୍ କଲେ ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ ଆଉ ମଜବୁତ ହୋଇ ରହିବ। ଯଦି ଏହି ତିନୋଟି ସାଇକୋଲୋଜିକାଲ ପ୍ରଶ୍ନ ତୁମେ ତୁମ ପାର୍ଟନରକୁ ପଚାରିବ ତ ନିହାତି ଭାବେ ତୁମ ପ୍ରେମ ବଢ଼ିବାରେ ବହୁତ ସାହାଯ୍ୟ କରିବ। ତ ସେଥିପାଇଁ ଏହି ତିନୋଟି ପ୍ରଶ୍ନ ତୁମେ ତୁମ ପାର୍ଟନରକୁ ଥରେ ହେଲେ ପଚାର, ଦେଖିବ ତୁମ ପ୍ରେମ କେଉଁଠୁ କେଉଁ ପର୍ଯ୍ୟନ୍ତ ଯାଉଛି। ତ ଯଦି ବୁଝିପାରିଛନ୍ତି, ନିହାତି ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି କହିବାର ଅଛି, କମେଣ୍ଟ ବକ୍ସରେ ଜରୁର କହିବେ। ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। Thank you so much.